ଜାତୀୟ ରାଜପଥ କର୍ତ୍ତୃପକ୍ଷ କୁମ୍ଭକର୍ଣ୍ଣ ନିଦ୍ରାରେ। ବର୍ଷାରେ ପଡ଼ିଥିବା ପିଚୁ 10 ଦିନ ବି ତିଷ୍ଠିଲା ନାହିଁ। ଠିକା ସଂସ୍ଥାର ମନମାନି ଯୋଗୁଁ ଜାତୀୟ ରାଜପଥରେ ବଢ଼ୁଛି ଦୁର୍ଘଟଣା। ପିଚୁ ପଡ଼ିବା ସ୍ଥାନରେ ବିରାଟ ଖାଲ, ଜମି ରହୁଛି ପାଣି, ଯାତାୟାତରେ ବାଧା। ଜିଲ୍ଲା ପ୍ରଶାସନ କାହିଁକି ଦେଉନାହିଁ ଦୃଷ୍ଟି? ମୁଖ୍ୟମନ୍ତ୍ରୀ ଜିଲ୍ଲା ବୋଲି କ'ଣ ଠିକା ସଂସ୍ଥାକୁ 100 ଗୁଣା ମାଫ? କୁମ୍ଭକର୍ଣ୍ଣ ନିଦ୍ରାରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଠିକା ସଂସ୍ଥାର ମନମାନିରେ ବଢ଼ୁଛି ଦୁର୍ଘଟଣା। କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥ ଏବେ ପାଲଟିଛି ମରଣଚନ୍ତା। ଗୋଟେ ପଟେ ପ୍ରତି 60 କିଲୋମିଟରରେ ଟୋଲ୍ ଆଦାୟ ଜୋରଦାର ଚାଲିଥିବା ବେଳେ ଅନ୍ୟପଟେ ରାସ୍ତାର ଅବସ୍ଥା ଦେଖିଲେ ଲାଗୁଛି ଯାତ୍ରୀଙ୍କ ଜୀବନର କୌଣସି ମୂଲ୍ୟ ନାହିଁ। ବର୍ଷା ବେଳେ ତରବରିଆ ଭାବେ ପକାଯାଇଥିବା ପିଚୁ ମାତ୍ର 10 ଦିନ ମଧ୍ୟରେ ଉଠିଯାଇଛି। ଏବେ ସେହି ସ୍ଥାନରେ ସୃଷ୍ଟି ହୋଇଛି ବିରାଟ ଖାଲ, ଜମି ରହୁଛି ପାଣି ଆଉ ପ୍ରତିଦିନ ବଢ଼ୁଛି ଦୁର୍ଘଟଣାର ଆଶଙ୍କା। ଗତ 10 ଦିନ ପୂର୍ବେ ମୂଷଳ ଧାରାରେ ବର୍ଷା ଚାଲିଥିବା ସମୟରେ ବାରିଗାଁରୁ ବେଲବାଳି ନୂଆ ବାଇପାସ୍ ପର୍ଯ୍ୟନ୍ତ ଜାତୀୟ ରାଜପଥର ଖାଲଖମାକୁ ପିଚୁ ପକାଯାଇଥିଲା। ସେହି ସମୟରେ ବର୍ଷାରେ ପିଚୁ ପକାଯାଇଥିବା ଘଟଣାକୁ ନେଇ ଆମ ଓଡ଼ିଶା ନ୍ୟୁଜ୍ ସତ୍ୟପଥେ ପ୍ରଶ୍ନ ଉଠାଇଥିଲା। କିନ୍ତୁ ଏବେ ମାତ୍ର 10 ଦିନ ପରେ ସବୁ ସତ ସାମ୍ନାକୁ ଆସିଛି। ପକାଯାଇଥିବା ପିଚୁ ସମ୍ପୂର୍ଣ୍ଣ ଉଠିଯାଇଛି। ରାସ୍ତା ପୁଣି ପୂର୍ବ ଭଳି ଖାଲଖମାରେ ପରିଣତ ହୋଇଛି। ଯେଉଁ ସ୍ଥାନରେ ପିଚୁ ପକାଯାଇଥିଲା, ସେଠାରେ ଏବେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ବର୍ଷା ପାଣି ଜମି ରହୁଥିବାରୁ ଯାନବାହନ ଚଳାଚଳରେ ଘୋର ସମସ୍ୟା ଦେଖାଦେଇଛି। ବିଶେଷ କରି ଦୁଇ ଚକିଆ ଚାଳକମାନେ ପ୍ରତିଦିନ ଦୁର୍ଘଟଣାର ମୁହଁ ସାମ୍ନା ହେଉଛନ୍ତି। ପ୍ରଶ୍ନ ଉଠୁଛି, ଟୋଲ୍ ଆଦାୟରେ କୌଣସି ଅବହେଳା ନଥିବା ବେଳେ ରାସ୍ତାର ମରାମତି କାମରେ ଏତେ ଅବହେଳା କାହିଁକି? ନିମ୍ନମାନର କାମ କରିଥିବା ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ନୀରବ କାହିଁକି? ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ବୋଲି କ'ଣ ଠିକା ସଂସ୍ଥାଙ୍କୁ ସବୁ ତ୍ରୁଟି ପାଇଁ ଛାଡ଼ ମିଳୁଛି? ଲୋକଙ୍କ ଜୀବନଠାରୁ କି ଠିକାଦାରଙ୍କ ସ୍ୱାର୍ଥ ବଡ଼? ଏହାର ଉତ୍ତର ଏବେ ଜନସାଧାରଣ ଚାହୁଁଛନ୍ତି। ବର୍ଷାରେ ପକାଯାଇଥିବା ପିଚୁ 10 ଦିନ ବି ତିଷ୍ଠି ପାରିଲା ନାହିଁ। ତେବେ ଏଭଳି କାମ ପାଇଁ ଦାୟୀ କିଏ? ନିମ୍ନମାନର କାର୍ଯ୍ୟ ପାଇଁ କେବେ ହେବ କାର୍ଯ୍ୟାନୁଷ୍ଠାନ? ନା ଏଭଳି ଅବହେଳା ଭିତରେ ଆହୁରି ଅନେକ ନିରୀହ ଜୀବନ ଚାଲିଯିବ, ତାହା ଏବେ ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ଗଣେଶ୍ୱର ସାହଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।